ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଅଫିସିଆଲ୍ ଅପଡ଼େଟ୍ ଅଛି, ଆପଣଙ୍କୁ ଦେଖେଇବି। ପ୍ରଥମରେ ଆପଣମାନେ ଦେଖନ୍ତୁ, ବିଏଡ଼୍ ଆନ୍ସର୍ କିରେ ବଡ଼ ବଡ଼ ଭୁଲ ଉତ୍ତର ସିଟ୍, ଯାହାକି ଆପଣମାନେ ଜାଣନ୍ତି 2023 ପରୀକ୍ଷା ପାଇଁ ଯେଉଁ ବିଏଡ଼୍ ପରୀକ୍ଷା ହୋଇଥିଲା, ତାକୁ ନେଇ ନ୍ୟୁଜ୍ ଅପଡ଼େଟ୍ ଅଛି। ଯେଉଁ ବି ମସୁଧା ଅଛି, ସେ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ବଡ଼ ନ୍ୟୁଜ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯଦି ଆପଣ ଦେଖିବେ, ବୈଠକ ସବୁବେଳେ ଘନ ଘନ ବସେ। ଆଜି ମଧ୍ୟ କ୍ୟାବିନେଟ୍ ବୈଠକ ଅଛି 6:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। କିନ୍ତୁ ଇଣ୍ଟର ମିନିଷ୍ଟ୍ରିଆଲ ଆପଣଙ୍କର ମିନିଷ୍ଟର ମାନଙ୍କର ବୈଠକ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଆସିଛି। ଏବଂ ଏ ନୋଟିସ୍ ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ନୋଟିସ୍ ମିଟିଂ ପାଇଁ ଆସିଛି Government of Odisha, Department of General Administration and Public Grievance Department ତରଫରୁ। ଡେଟ୍ ରହିଛି 14 ଜୁଲାଇ 2023ର। ଚିଠି ନମ୍ବର ରହିଛି 20214। ଏବଂ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, "From Shri Ganesh Chandra Patra, Additional Secretary to Government", ଅର୍ଥାତ୍ ଓଡ଼ିଶା ସରକାରଙ୍କର ଯିଏକି ଅତିରିକ୍ତ ଶାସନ ସଚିବ ଅଛନ୍ତି। ଏବଂ ଏ ଚିଠି ଯାଇଛି to the Additional Chief Secretary to Government, General Administration and Public Grievance Department, the Principal Secretary to Government, Finance Department, the Commissioner cum Secretary to Government, Higher Education Department, the Commissioner cum Secretary to Government, School and Mass Education Department। କେବେ ମିଟିଂ କ'ଣ ଆପଣ ଭଲସେ ବୁଝନ୍ତୁ, ଯେଉଁଥିରେ କି ଆପଣ ଯଦି ଦେଖିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ମନ୍ତ୍ରୀ ଆଉ ସଚିବମାନେ ଉପସ୍ଥିତ ରହିବେ। କେବେ ମିଟିଂ କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, "Preliminary discussion in the matter of inter ministerial" ଆପଣଙ୍କର ଯାହାକି କମିଟି, ଅର୍ଥାତ୍ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପାଇଁ ବର୍ତ୍ତମାନ ଆପଣଙ୍କର ଯାହାକି ବୈଠକ ହେବ। ଆଉ ଯେଉଁଥିରେ କି ସବୁ କଥା ଚୂଡ଼ାନ୍ତ ହୁଏ, ମୁଁ ଆପଣଙ୍କୁ ଦେଖେଇବି। କାରଣ ଆପଣ ଦେଖିଥିବେ 2 ଦିନ ତଳେ 18 ତାରିଖରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ଘଟଣା ଦେଖିଥିବେ। ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ପ୍ରକ୍ରିୟା ବିଷୟରେ ମଧ୍ୟ ଆପଣଙ୍କୁ ଦେଖେଇବି। ପୁରାପୁରି ମୋ କତିରେ ପେପର ଆର୍ଟିକଲ ଅଛି, ଆପଣମାନେ ଦେଖିପାରିବେ। ଏବଂ ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ଆପଣ ଦେଖନ୍ତୁ, ଏଠି ସବଜେକ୍ଟରେ ଆପଣ ଦେଖିପାରୁଛନ୍ତି ଯାହାକି matter of inter ministerial committee ଗଠନ। "Sir, in inviting reference to the above subject, I am directed to say that the Chief Secretary desire to have a preliminary discussion on 1/8/2023"। ଅର୍ଥାତ୍ ଯେଉଁ ସବୁ ବି ଆପଣଙ୍କର ଆଲୋଚନା ହେବ 1/8/2023ରେ ପ୍ରିଲିମିନାରୀ ଡିସ୍କସନ୍ ବିଷୟରେ, ଯାହାକି ଆପଣଙ୍କର 3 PM, 3ଟା ବେଳେ ଆପଣଙ୍କର ଯାହାକି ଆଲୋଚନା ହେବ। "In the conference of Chief Secretary for the discussion of the issue", ଆପଣ ଯଦି ଦେଖିବେ, "to the representation of different service association in the respect of Higher Education Department and School and Mass Education Department submitted before the inter ministerial committee"। ଅର୍ଥାତ୍ ବିଭିନ୍ନ ସର୍ଭିସର ଆସୋସିଏସନ୍ ବିଷୟରେ ଆପଣଙ୍କର ଆଲୋଚନା ହେବ, ଯେଉଁଥିରେ School and Mass Education Department ତାଙ୍କ ସାଙ୍ଗକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା କରାହେବ। ଏବଂ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, "I would therefore requested you to kindly make it convenient to attend the above meeting as per the schedule", ଯେଉଁଟାକି ଆପଣଙ୍କର 1 ତାରିଖରେ ମିଟିଂ ହେବ। ଏବଂ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଆଜି ମଧ୍ୟ କ୍ୟାବିନେଟ୍ ବୈଠକ ଅଛି, ଯାହାକି ଲୋକସେବା ଭବନରେ ସନ୍ଧ୍ୟା 6:30 ବେଳେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେ ବିଷୟରେ ଆପଣମାନେ ଜାଣନ୍ତି। ଆଉ କିଛି ସମୟ ପରେ ଆପଣମାନଙ୍କୁ ରେଜଲ୍ଟ ମଧ୍ୟ ମୁଁ ଦେଇଦେବି। କିନ୍ତୁ ଯଦି ଦେଖିବେ, ଆଗେ ଆପଣ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ବିଷୟରେ ଦେଖନ୍ତୁ, ତାପରେ ମୁଁ ଜେଟିସି ବିଷୟରେ କହିବି, ତାପରେ ବିଏଡ୍ ଆନ୍ସର୍ କି ବିଷୟରେ ମଧ୍ୟ ସୂଚନା ଦେବି। ପୁରାପୁରି ଆଜି ଖବରକାଗଜରେ ପ୍ରକାଶ ପାଇଛି, କ'ଣ ସବୁ ମସୁଧା ରହିଛି ଆପଣଙ୍କୁ ଜଣାଇବି। ପ୍ରସ୍ତୁତ ହେଲା ଚତୁର୍ଥ ପର୍ଯ୍ୟାୟ 5T ରୂପାନ୍ତର ରୂପରେଖ। ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଆପଣ ଜାଣନ୍ତି 5T school ଗୁଡ଼ିକର ଆପଣଙ୍କର ଯାହାକି ରୂପାନ୍ତର ହୋଇସାରିଛି। ଏବଂ 5T ଯେଉଁ ରୂପାନ୍ତର ହୋଇଛି, ଯାହାଫଳରେ ଆପଣ ଦେଖିବେ ତିନୋଟି ପର୍ଯ୍ୟାୟରେ ବହୁତ ଆମାଉଣ୍ଟର ଆପଣଙ୍କର regular high school teacher recruitment ଆସିଛି। ଏବେ ଚତୁର୍ଥ ପର୍ଯ୍ୟାୟ ପାଇଁ ଆପଣଙ୍କର ଯାହାକି ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଆପଣ ଦେଖନ୍ତୁ, 19 ଜୁଲାଇର ଇଏ ପେପର ଆର୍ଟିକିଲ୍, ବଦଳିବ 1771 ମାଧ୍ୟମିକ ବିଦ୍ୟାଳୟ ଚେହେରା। ରାଜ୍ୟ ସରକାରଙ୍କର ଉଦ୍ୟମ ତଥା 5T ଉପକ୍ରମ ଆରମ୍ଭ ହେଉଥିଲା ବିଦ୍ୟାଳୟ ରୂପାନ୍ତର ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉତ୍ତମ ତଥା ଶୈକ୍ଷିକ ପରିବେଶ ଯୋଗାଇବା ସଫଳ ହେଇଛି। ଏବଂ ଡିସେମ୍ବର ସୁଦ୍ଧା ପୁଣି 8654 ବିଦ୍ୟାଳୟ ରୂପାନ୍ତରିତର ଲକ୍ଷ୍ୟ କରାଯାଇଛି। ଅର୍ଥାତ୍ ଡିସେମ୍ବର ସୁଦ୍ଧା ଆପଣଙ୍କର ପୁଣି ଯେଉଁ ପାଖାପାଖି 9000 ସ୍କୁଲ ରୂପାନ୍ତର ହେବ, ଯାହାଫଳରେ ଆପଣଙ୍କର ପୁଣି ଥରେ ଯେଉଁ 6025ଟି ଆପଣଙ୍କର LTR ପଦବୀ ପରେ ପରେ ପୁଣି ଆପଣଙ୍କର ଫୋର୍ଥ ଫେଜ୍ର regular high school teacher recruitment ଆପଣଙ୍କର ଆସିବ। ଏବଂ ଯଦି ଆପଣମାନେ ଦେଖିବେ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ଆପଣମାନେ ସ୍ପଷ୍ଟ ସୂଚନା ମୁଁ ଦେଇସାରିଛି। ଆପଣମାନେ ଯାହାକି DEE ବା Director of the Elementary Education ଓଡ଼ିଶାର ଆପଣମାନେ ପୁରାପୁରି ନୋଟିସ୍ ମଧ୍ୟ ଆପଣ ପାଇସାରିଛନ୍ତି। ତେଣୁ ଫୋର୍ଥ ଫେଜ୍ RHT ସାଙ୍ଗକୁ ଜେଟିସି ଏବଂ LTR ପଦବୀ ଗୋଟିଏ ପ୍ରକାର ସ୍ପଷ୍ଟ। ଏବଂ ଅଗଷ୍ଟ 1 ତାରିଖରେ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଯେଉଁ ଗଠନ ରହିଛି ବା ଯେଉଁ ମିଟିଂ ରହିଛି ଆପଣଙ୍କର ମନ୍ତ୍ରୀ ସ୍ତରରେ, ସେଠୁ ପୁରାପୁରି ସବୁକିଛି ସ୍ପଷ୍ଟ ହୋଇଯିବ। ତା ଭିତରେ ଆଉ ଗୋଟିଏ ଅଡ଼ୁଆ ଯଦି ଦେଖିବେ, ଯେଉଁମାନେ B.Ed 2023 ପାଇଁ ଫର୍ମ ଆବେଦନ କରିଛନ୍ତି, ସବୁ ଜାଗାରେ ଆଜିର ଏଇ ପେପର ଆର୍ଟିକଲ ଭାଇରାଲ ହେଇଛି। ଏବଂ ପ୍ରଥମେ କହିବି, ପେପର ଆର୍ଟିକଲ ଜେନ୍ୟୁନ୍। ପିଲା ଅଛନ୍ତି ଯେଉଁମାନେ କି ଅଭିଯୋଗ କରିଛନ୍ତି, ଯେମିତି ଆପଣ ଦେଖୁଛନ୍ତି ଗିରିଧାରୀ ହରିପାଲ, ସୁନୀଲ।
ରାଣୀ, ନମିତା କହଁର, ଅନ୍ୱେଷା ଦାସ, ରାଜକୁମାର ସାହୁ, ଏମିତି ବହୁତ ଜଣ ଅଭିଯୋଗ କରିଛନ୍ତି SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ନାଁରେ। କିନ୍ତୁ ମୁଁ କହିବି କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ମୁଁ କହୁଛି, ଆପଣ ବୁଝନ୍ତୁ। ଏଠି ଯେଉଁ ଆଗେ ପେପର ଆର୍ଟିକଲ ଅଛି, ଆପଣ ବୁଝନ୍ତୁ। ବିଏଡ୍ ଆନ୍ସର କିରେ ଭୁଲ ଉତ୍ତର। ବିଏଡ୍, ବିଏଚ୍ଏଡି, ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ହୋଇଛି। ପରୀକ୍ଷା ଫଳ ପ୍ରକାଶର ଗୋଟିଏ ଦିନ ପରେ, ଅର୍ଥାତ୍ ଗତକାଲି ଏହାର ଉତ୍ତରାବଳୀ ବା ଆନ୍ସର କି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ବା SSB ପକ୍ଷରୁ ପ୍ରକାଶ ହୋଇଛି। ଏହି ଆନ୍ସର କିରେ ଅନେକ ପ୍ରଶ୍ନର ଉତ୍ତର ଭୁଲ ରହିଛି। ଫଳରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଆନ୍ସର କିର ଆପତ୍ତି କରିବାକୁ ସୁଯୋଗ ମଧ୍ୟ ଦିଆଯାଇ ନାହିଁ। ଏହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ନିଜେ ଦେଖିଛି, ଯଦି ଆନ୍ସର କି ଦେଖିବେ, ବିଶେଷ କରି ଆମେ ଯଦି ଆର୍ଟ୍ସ ପିଲାଙ୍କର ଆନ୍ସର କି ଦେଖିବା, ତାହେଲେ ଆନ୍ସର କି ପୁରା ଠିକ୍ ଅଛି। ଯେଉଁଥିରେ ଗ୍ରେସ୍ ମିଳିବା କଥା, ଗ୍ରେସ୍ ମଧ୍ୟ ମିଳିଛି, ଷ୍ଟାର ଚିହ୍ନ ଏମିତି ଦିଆଯାଇଥିବ। ସାଇନ୍ସ ପିଲାମାନଙ୍କର ଯାହାକି ଗୋଟିଏ ଦୁଇଟି ପ୍ରଶ୍ନ ଭୁଲ ଅଛି ବୋଲି ଅଭିଯୋଗ ହେଇଛି। ବାକି ଏମ୍ଏଡ୍ ପିଲାଙ୍କର ମୁଁ କ୍ୱଶ୍ଚେନ୍ ଦେଖିନାହିଁ, ତେଣୁ ମୁଁ ଜାଣେନି। କିନ୍ତୁ ମୁଁ କହିବି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱଶ୍ଚେନ୍ ଠିକ୍ ଅଛି। କେବଳ ଗୋଟିଏରୁ ଦୁଇଟି ପ୍ରଶ୍ନ ଯଦି କହିବେ, ସାଇନ୍ସ ପିଲାମାନଙ୍କର ହିଁ ଭୁଲ ଅଛି। ଏବଂ ଆମେ ଯଦି ଦେଖିବା ଯେ ଟ୍ୱିଟ୍ ଆପଣମାନେ କରିଥିଲା ପରେ ଫାଇନାଲି SSB ତରଫରୁ ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣମାନଙ୍କୁ ଆନ୍ସର କି ଦେଇ ଦିଆଗଲା। ପିଲାମାନେ ଯେଉଁ ଅଭିଯୋଗ ଆଣିଥିଲେ ଯେ ଆମର 10 ମାର୍କ କମିଯାଇଛି, 15 ମାର୍କ କମିଯାଇଛି, 20 ମାର୍କ କମିଯାଇଛି, 5 ମାର୍କ କମିଯାଇଛି, କିନ୍ତୁ ସେ ପ୍ରଶ୍ନ, ସେ ଅଭିଯୋଗ ପୁରାପୁରି ଭୁଲ ଥିଲା, ଭିତ୍ତିହୀନ ଥିଲା। କାହିଁକି ନା ଯେତେବେଳେ ଆପଣ ଦେଖିବେ ସ୍କୋର କାର୍ଡ଼ ଆସିଲା, ପିଲାମାନେ ସମସ୍ତେ ଦାବି କଲେ ଯେ ଆମର ପ୍ରକୃତରେ 5 ମାର୍କ, 10 ମାର୍କ କମିଛି। କିନ୍ତୁ ଫାଇନାଲି ଆନ୍ସର କି ଆସିଲା ପରେ ସମସ୍ତେ ଚୁପ୍ ହେଲେ ଏବଂ ସମସ୍ତେ ଜାଣିପାରିଲେ ଯେ ନିଜର କେଉଁଠି ଭୁଲ ହେଇଛି। କାହିଁକି ନା କାରଣ ଯେହେତୁ 0.25 mark negative ଥିଲା। ଆପଣ ଯଦି ଦେଖିବେ ଯେ 0.25 mark negative ସାଙ୍ଗକୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱଶ୍ଚେନ୍ ଥିଲା। ତେଣୁ ଯେଉଁମାନେ ବାରମ୍ବାର କହୁଥିଲେ ଆମର ଆନ୍ସର କି ଭୁଲ ଆସିଛି, ସେମାନେ ସମସ୍ତେ ଦେଖିଲେ ଯେ ପ୍ରକୃତରେ ଆନ୍ସର କିରେ ଭୁଲ ନାହିଁ, କିନ୍ତୁ ଆମେ ଯେଉଁ ଆନ୍ସର ମାରିଛୁ ତାହା ଭୁଲ ଅଛି। ତାପରେ ବି ଯଦି ଦେଖିବେ ଆଜିର ପେପର ଆର୍ଟିକଲ ଅନୁସାରେ ଯେ ଯେଉଁ ଗୋଟିଏ ଦୁଇଟି କ୍ୱଶ୍ଚେନ୍ ଭୁଲ ଅଛି ବୋଲି ପିଲାମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କ ପାଖରେ ରେଫରେନ୍ସ ଅଛି ବା ସେମାନଙ୍କ ପାଖରେ ପ୍ରମାଣ ଅଛି। ମୁଁ କହିବି, ଯଦି ଆପଣମାନେ ଚାହୁଁଛନ୍ତି ନୂଆ ସ୍କୋର ଆସୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କର ଗୋଟିଏ ଦୁଇ ମାର୍କ ବଢ଼ିବ, ଆପଣ ଫିଜିକାଲି ଯାଇ ମଧ୍ୟ ମିଟ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ କହୁଛନ୍ତି, ଏଠି କ୍ଲିଅରଲି ଲେଖାଯାଇଛି, ମୁଁ ଦେଖେଇବି ଯେ ଗତ 17 ତାରିଖ ଦିନ ବିଏଡ୍ ପ୍ରବେଶିକା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ବିଏଡ୍ ବିଏଚ୍ଏଡି ପ୍ରଶ୍ନର ଭୁଲ ଦିଆଯାଇଛି ଏବଂ ଫଳରେ ପରୀକ୍ଷାର୍ଥୀମାନଙ୍କର ରେଜଲ୍ଟ କମିଥିବା ଅଭିଯୋଗ ହୋଇଛି। ଏନେଇ ଟ୍ୱିଟ୍ରେ ଲକ୍ଷ୍ମୀଧର ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ଯେଉଁ ଲକ୍ଷ୍ମୀଧର ସାର୍ ଯାହାକୁ କି କୁହାଯାଉଛି, ସେ ଟ୍ୱିଟ୍ରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ବିଏଡ୍ ବିଜ୍ଞପ୍ତିରେ ରହିଛି, ଯଦି ଆନ୍ସର କିରେ ଭୁଲ ରହିଥାଏ ତେବେ ପରୀକ୍ଷାର୍ଥୀ ଏହାର ଆପତ୍ତି ଆଣିପାରିବ। କିନ୍ତୁ ଆପଣ ଯଦି ଦେଖିବେ, SSB ପକ୍ଷରୁ ଏପରି ସୁଯୋଗ ଦିଆଯାଇ ନାହିଁ। କେବଳ ଲକ୍ଷ୍ମୀଧର ଏକା ନୁହନ୍ତି, ଗିରିଧାରୀ ହରିପାଲ, ସୁନିତା ରାଣୀ, ନମିତା କହଁର, ଏମିତି ସମସ୍ତେ ଯାହାକି ଆପଣମାନେ ଯଦି ଦେଖିବେ ତାହେଲେ ଯେଉଁ ଅଭିଯୋଗ କରିଛନ୍ତି ପିଲାମାନେ, ପ୍ରକୃତରେ ଯଦି ଆମେ ଦେଖିବା, ଅଭିଯୋଗ ଫଳରେ ହିଁ ଆପଣଙ୍କର ଆନ୍ସର କି ଆସିଥିଲା। ତେଣୁ ନିଶ୍ଚିତ ରୂପରେ ପିଲାମାନଙ୍କର ଚେଷ୍ଟା ବେକାର ଯାଇନାହିଁ, ଯାହାଫଳରେ ଆପଣ ଆନ୍ସର କି ପାଇଲେ। ଆଗାମୀ ଦିନରେ ଆପଣଙ୍କର ଆନ୍ସର କି ପାଇଲେ ମାନେ ଆଗାମୀ ବର୍ଷ ପାଇଁ ଯେଉଁମାନେ ମଧ୍ୟ ଯାହାକି ପ୍ରିପାରେସନ୍ କରିବେ, ସେମାନେ ଜାଣିପାରିଲେ ଯେ ପ୍ରକୃତରେ ଉତ୍ତର କେଉଁଟା ଠିକ୍। ଏଠି କିଏ ପାସ୍ ହେଉଛି, କିଏ ଭଲ ନମ୍ବର, କିଏ ଖରାପ ନମ୍ବର ଇମ୍ପୋର୍ଟାଣ୍ଟ ତ ନିଶ୍ଚିନ୍ତ, କିନ୍ତୁ ଆନ୍ସର କି ଯେହେତୁ ପିଲାମାନେ ପାଇଲେ, ତାହା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଯାହାକି ଗୁରୁତ୍ୱପୂର୍ଣ୍ଣ। ବାକି ରହିଲା ଯେଉଁମାନଙ୍କର କହୁଛନ୍ତି ଯେ ଆମର ଆନ୍ସର ଯାହାକି ପ୍ରକୃତରେ ବଢ଼ିବାର ଅଛି, ନିଶ୍ଚିତ ଆପଣମାନେ ମଧ୍ୟ ଅଭିଯୋଗ କରିପାରିବେ। ଏହା ଆପଣମାନଙ୍କର ଉପରେ ନିର୍ଭର କରୁଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କର ଯେଉଁ କୁହାଯାଉଛି ଯେ ଆହୁରି ବିଳମ୍ବ ହେବ, କିନ୍ତୁ ସେଥିରେ ବିଲକୁଲ ବି ସତ୍ୟତା ନାହିଁ। କାରଣ ସୋମବାରରେ ହିଁ ଆପଣଙ୍କର ଡେଟ୍ ଅନୁସାରେ ଯାହାକି ହାୟର ଏଜୁକେସନ୍ ଆପଣ ଦେଖିଥିବେ, ସୋମବାର ହିଁ ଆପଣଙ୍କର ଯାହାକି ସ୍କୋର କାର୍ଡ଼ ଯେମିତି ଟାଇମ୍ରେ ଆସିଛି, ସେମିତି ହିଁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆଉ ଆଡ଼ମିସନ୍ ମଧ୍ୟ ଆପଣଙ୍କର ହେବ। ବାକି ଇଏ ପେପର ଆର୍ଟିକଲ ଆପଣଙ୍କର ପୁରାପୁରି ଜେନ୍ୟୁନ୍, ଆଜି ହିଁ ଆପଣଙ୍କର ପବ୍ଲିଶ ହେଇଛି। ଏବଂ ଗୋଟିଏ କଥା କହିବି, ସବୁବେଳେ ଏହିଭଳି ପେପର ଆର୍ଟିକଲ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ଯେକୌଣସି ବି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।